ଝୁଅ ହେଇ ହେଲା ଖାଇଲା କ'ଣ?
Love you all. Love you all.
ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଜୟ ମା ବୁଢ଼ୀ ଠାକୁରାଣୀ, ମା ଜାଗୁଳେଇ। ଆପଣମାନେ ଭାବୁଥିବେ ମୁଁ ସବୁବେଳେ ଜଗନ୍ନାଥଙ୍କ ନାଁ ନେଇକି ଭିଡ଼ିଓଟି ଆରମ୍ଭ କରେ, ଆଉ ଆଜି ମୁଁ କ'ଣ ପାଇଁକା ବୁଢ଼ୀ ଠାକୁରାଣୀ ଆଉ ଜାଗୁଳେଇ ମାଆଙ୍କ ନାଁ ନେଇକି ମୁଁ ଭିଡ଼ିଓଟି ଆରମ୍ଭ କରୁଛି, କାହିଁକିନା ଆଜି ହେଉଛି ଆମ ଗାଁ ଭଗବତୀ ମନ୍ଦିର ପଛପଟେ ଆଉ ଗୋଟେ ବୁଢ଼ୀ ଠାକୁରାଣୀଙ୍କର ଛୋଟ ମନ୍ଦିରଟେ ଥିଲା, ପୁରୁଣା ମନ୍ଦିରଟେ। ସେ ସେଇ ଛୋଟିଆ ଘରେ ସବୁବେଳେ ଏମିତି ରହୁଥିଲେ। ଆଉ ସେଇ ମନ୍ଦିର ପୁରା ନୂଆ ବଡ଼ ହେଇକି ଆଉ ଟିକେ ବାହାରକୁ ସେଇ ମନ୍ଦିର ଆଜି ପ୍ରତିଷ୍ଠା ହେବ। ମା ବୁଢ଼ୀ ଠାକୁରାଣୀ ସେଇ ନୂଆ ମନ୍ଦିରରେ ଆଜି ସ୍ଥାପନ ହେବେ। ସେଥିପାଇଁକା ମୁଁ ମାଆଙ୍କ ନାଁ ନେଲି। ଆଉ ଦେଖିବା କେମିତି କ'ଣ ସ୍ଥାପନ ହେଉଛନ୍ତି, କ'ଣ ନାହିଁ। ଆଉ ଆମର ତ 3 ଦିନ ହେଲାଣି ଯଜ୍ଞ ଚାଲି ପୁରା ଲାଗି ରହିଛି, ମୁଁ ଆପଣମାନଙ୍କୁ ଯେହେତୁ କହିଥିଲି। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଆଉ ଡେରି କରିବା ନାହିଁ ବିଲକୁଲ ବି। ଚାଲ ନା, ଆଗକୁ ଚାଲ, ଆସ ଜଲ୍ଦି। କ'ଣ ଲାଗିଲା? କାହିଁ କଜିଆ ଲାଗିଲା?
ଆରେ ସେ ଯୋଉ ଫଟୋ ଆଡେ ହଉଛି, ଫଟୋଟା ଯଦି ତମକୁ ଦେଲା ତମେ ମତେ ଆଣି ଦବନି? ଛୁଆ ତ ହଜାର ଆଉଛନ୍ତି, କିଏ ଯଦି ନେଇକି ପଳେଇଥିବ ପାଇଲେ କି ପାଇଲେ ହାତ ପାଇବ।
କୋଉ ଫଟୋକୁ?
ସେ ଦୁଲାନିର ଫଟୋ।
ହଁ, ମୋ ଝିଅ ନା ହେଲା ଲାଷ୍ଟ।
ନା ଶୁଣ, ସେ ବି ନେଇ ଯାଉଛି, ଆମେ ସେଇଥିପାଇଁ ସବୁ ଉପରକୁ ଥୋଉଛୁ। ମୁଁ ସେଇ କଥା, ତମେ ଯଦି ଥୋଇଲ କାଲିଠୁ କହିବା କଥା ନା ନାଇଁ?
ଲାଷ୍ଟକୁ କ'ଣ ମୋ ଝିଅ ନା ହବାର ଥିଲା? ହଁ, ମୋ ଝିଅ ହିଁ ନେଇଛି।
ଆଉ ତମେ ଫଟୋ ରଖିପାରିନଥାନ୍ତି।
ତାକୁ ପଚାରନ, ସେ କହିବନି।
ଆରେ ଆସ ଜଲ୍ଦି ତୁ ମନ୍ଦିର। ଆମର ସହିତ ସମସ୍ତେ ଏକାଥରକେ ବାହାରିବେ। ମୋ ଝିଅ ଧରିବ ବାବା।
ଆସ। ଇଏ ମାଲ ଦିଆ।
ଆରେ ବଢିଆ ସଜ ହେଇଛନ୍ତି ଦେଖିଲୁ।
ମଧୁକୈଟଭ ପରାକ୍ରମ ହସ୍ତୈକ ସେବେ ଶୈରିବ ମର୍ଦିନି ମହାଲକ୍ଷ୍ମୀ।
ମାଲୋ, କେତେ ଜୋରେ ପବନ ହଉଛି କିଲୋ। ତାପ ନାହିଁ ନା? ଠାକୁର ନାହାନ୍ତି। ତମେ କଣ ଏଇଠି ରହୁଛ ନା କଣ? ଆଉ ସତରେ କଣ?
ଆଉ ଟିକେ ଯାଉ, ଏଇନା ହବ। ଏଇନା ପୂର୍ଣ୍ଣାହୁତି ହବ। ଏଇନା ପୂର୍ଣ୍ଣାହୁତି ହବ, ଆଉ ଏଇନା ହବ।
ବର୍ତ୍ତମାନ ମନ୍ଦିର ଭିତରେ ପଶିଲା ପରେ ବହୁତ ହି ଚିହ୍ନା ଲୋକ, ନାନା ହେରିକା ସମସ୍ତେ ଥିଲେ। ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲା, କାରଣ ସେମାନେ ସମସ୍ତେ ପାଣି ନେଇକି ଯାଇଥିଲେ। ତାପରେ ଆମ କଣ୍ଢେଇର ସାଙ୍ଗ ଚାଇନି ସେଇଠି ବସିଥିଲେ। ସିଏ ମୋ ହାତକୁ ଭିଡ଼ିକି ଏଇଠି ବସିକି ତାଙ୍କ ସହିତ କିଛିଟା ଗପସପ ହେଲି। ଯେହେତୁ ତାଙ୍କ ପାଖରେ ଯିଏ ଲେଡ଼ି ବସିଛନ୍ତି, ସିଏ ମୋତେ ଚିହ୍ନିନଥିଲେ ଆଉ ସେ ବି ଚିହ୍ନା ଦେଇଥିଲେ ଇଏ କଣ୍ଢେଇର ଭାଉଜ ବୋଲି। ତାଙ୍କ ସହିତ କିଛି ସମୟ ଗପସପ ହେଲା ପରେ ଆଉ ମା ବୁଢ଼ୀ ଠାକୁରାଣୀଙ୍କର ପୁରୁଣା ମନ୍ଦିର ହଉ, ଏରା ସବୁ ଆମେ ବୁଲିକି ଦେଖିବା ଆଉ ଆପଣମାନଙ୍କୁ ମୁଁ ବି ଦେଖେଇବି। ଏବେ ଆମେ ଚାଲିଲୁ ମା ବୁଢ଼ୀ ଠାକୁରାଣୀଙ୍କର ପୁରୁଣା ମନ୍ଦିର। ଏଇଟା ହେଉଛି ସେଇ ବୁଢ଼ୀ ଠାକୁରାଣୀଙ୍କ ପୁରୁଣା ମନ୍ଦିର ଆଉ ଇଏ ହେଉଛି ନୂଆ ମନ୍ଦିର। ଆଉ ମା ତ ଏଠୁ ଏବେ ଉଠିକି ଯାଇକି ନୂଆ ମନ୍ଦିରରେ ସ୍ଥାପନା ହେବେ। ଆଉ ବୋଉ ତ ଆମର ବୋଉଙ୍କର କି ଚିହ୍ନା ପରିଚୟ ସହିତ ମିଶିଗଲେ। ଇଏ ମୋ ବୋଉଙ୍କର ଝିଅରେ ହେଲେ ମୋର ଇଏ ନଣନ୍ଦ ହିସାବରେ ହେବେ। ଆଉ ମାନେ ଏଠି ବୋଉ ଯେତେବେଳେ ଠିଆ ହେଇକି ଗପୁଥାନ୍ତି, ମୁଁ ସେଇଠି ଠିଆ ହେଇକି ଭାବୁଥାଏ ଯେ ମାନେ ମୋତେ ଭାରି ଇଚ୍ଛା ହୁଏ ଯେ ସବୁଦିନ ସକାଳୁ ଆସିକି ମାଆଙ୍କ ମନ୍ଦିର ହଉ କି ଠାକୁରଙ୍କର ଜଗନ୍ନାଥ ହଉ, ବେଢ଼ା ଏମିତି ଓଳେଇବା ପାଇଁକା। ଦେଖିଲାକୁ ସାଥୀ ସାଥୀ ମା' ମୋତେ ସୁଯୋଗ ଦେଇଦିଏ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ସେଠୁ ଜଣେ କହିଲେ, ଏ ବେଢ଼ାର ସବୁତକ ଓଳିଆ ଓଳି କରିଦିଏ, ଯେହେତୁ ମା ଏବେ ମାଆଙ୍କୁ ଭିତରକୁ ଆଣିବେ, ସେଥିପାଇଁକା ମୁଁ ଓଳିଆ ଓଳି କରୁଥିଲି। ମୁଁ ପ୍ରାୟତଃ ଓଳାଇଥିଲି, ସେଥିପାଇଁ ଖୁଡ଼ି ବି ଆସିକି ମୋ ସହିତ ଯୋଗ ଦେଇଦେଲେ ଓଳେଇବାରେ। ଯେହେତୁ ବହୁତ ଜୋରେ ପବନ ହେଉଥିଲା, ଯାହା ମୁଁ ଓଳେଇକି ଆଣୁଥିଲି ସେ ଆହୁରି ତାକୁ ଭିତରକୁ ନେଇଯାଉଥିଲା। ଏମିତି ଏମିତି ହେଇକି ଓଳିଆ ତ ଆମର ବିଲକୁଲ ପୁରା ସରିଗଲା। ଆଉ ଏବେ ସାଥି ସାଥି ବୁଢ଼ୀ ଠାକୁରାଣୀକି ନୂଆ ମନ୍ଦିର ଭିତରକୁ ଆଣିବାର ସବୁ ମାନେ ସବୁ ଯୋଗାଡ଼ା ଯୋଗାଡ଼ି ସବୁ ଚାଲିଛି। ଆଉ ଏବେ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ମୁଁ ତ ବହୁତ ହିଁ ଠାକୁରଙ୍କର ମାନେ କ'ଣ କହିବି, ମାନେ ମୁଁ କେବେ ଭାବିନଥିଲି ଯେ ଯେତେବେଳେ ତାଙ୍କ ମନ୍ଦିର ଏଠି ପ୍ରତିଷ୍ଠା ହେବ, ମୁଁ ସେଇଟା କେବେ ମୋ ନିଜ ଆଖିରେ ଦେଖିବି ବୋଲିକା। ଆଉ ଦେଖିଲା ବେଳକୁ ସେଇ ଟାଇମ୍ରେ ତ ଆମେ ଯାଇକି ପହଞ୍ଚି ଯାଇଛୁ ଆଉ ମନ୍ଦିର ପ୍ରତିଷ୍ଠା ବି ଆରମ୍ଭ ହେଇଗଲାଣି। ବହୁତ ହି ଲୋକ ଧାଡ଼ି ବାନ୍ଧିକି ଠିଆ ହେଇଛନ୍ତି ମାଆଙ୍କୁ ଦେଖିବା ପାଇଁକା। ଆଉ ଏଠି ମାମୁଁ ଆଉ ଶେଖର, ତାଙ୍କୁ ତ ମା ଲାଗନ୍ତି, ମାନେ ଦେଖିକି ଏରା ପୁରା ରୁମ ଟାଙ୍କୁରି ପକାଉଛି ମୋର ଆଗ। ମାନେ ସ୍ତ୍ରୀ ଲୋକମାନଙ୍କର ହୁଳହୁଳିରେ, ଘଣ୍ଟ ଶବ୍ଦରେ କାନ ପୁରା ପବିତ୍ର ହେଲା ଭଳିଆ ଲାଗୁଛି। ଆଉ ଗପିବାନି, ତାପରେ ଦେଖିବା ଆମେ ଆଗକୁ କ'ଣ ହେଉଛି।
ଠିଆ ହଉନି, ତଳେ ଦେଖିବୁ। ଏଇଠି ଏଇଠି।
ତମେ ଆଗରେ ଭଲ ଦେଖିପାରିଲନି?
କଣ ଦେଖିନି?
ସବୁ ଦେଖିଛ?
ଆଉ ଠାକୁର ଆସିନଥିଲୁ ସବୁ।
କାଇଁ ଆଇଲ ସଇଲା ପରେ? କଣ ଦେଖିଲ? କୋଉଠି ହେଇଥିଲା? ହଁ, ଚାଲ।
ବୋଉ ଦେଖା ଗଲାନି।
ଟିକେ ଦେଖ ଟିକେ ଖୁଡ଼ି, ତାକୁ ତା ପାଖରେ ଠିଆ କଲ। ଖୁଡ଼ି, ଝିଆ କଣ ଫଟୋ ଉଠେ ଗୋଟେ। ଏପଟେ ବୁଲିକି ଠିଆ ହୁଅ। ଆମୁନୁ, ଏଇ ଅନା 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 ହେଇଛି। ହେଇ ହେଇ ଝୁଅ, ହେଇ। ହେଲା, ପାଇଲା କଣ? ତମେ ନା କାଇଁ ଆଇଲା? ସାଥି ସାଥି ଗଲ, ଠାକୁର ଆସିଲେ, ବସିବାକୁ ଆସିଲେ। ସାଥି ସାଥି ଗଲ, ଆସିଲେ। ତମକୁ କହୁଛି ଟିକେ ରହିଯା ବୋଲିକା, ଏଠି ତ କିଛି ଶୁଭୁନି, ଦେଖିବି ପାରୁନ ତମେ, ଯୋଉ ଘୋ ଘୋ, କିଛି ଦେଖାଯାଉନି। ବୁଢ଼ୀ ଠାକୁରାଣୀ ତ ତା ନିଜ ଘରକୁ ଆସିଗଲେ ଆଉ ତା ମନ୍ଦିରକୁ ଆସିଗଲେ। ଆଗରୁ ମା ବୁଢ଼ୀ ଠାକୁରାଣୀ ପଛପଟେ ଏମିତି ଛୋଟିଆ ଘରେ ରହୁଥିଲେ, ପାଣି ଫାଣି ନଈ ବଢ଼ି ହେରିକା ଆସୁଥିଲେ, ସବୁ ଏମିତି ପାଣି ଫାଣି ବି ପଶିଯାଏ। ଆଉ କେତେବେଳେ ପୂଜା ହେଉଥିଲା, କ'ଣ ହେଉଥିଲା, କେତେବେଳେ ବି କେହି ବି ତାକୁ ଦେଖୁନଥିଲେ। ଆଉ ଆଜି ମା ତା ଘରକୁ ଆସିଲେ, ସମସ୍ତଙ୍କ ଆଖି ପୁରା ଲୁହରେ ପୁରା ଛଳ ଛଳ ହେବ। ଆଉ ବହୁତ ହି ଭଲ ଲାଗିଲା ଦେଖିବାକୁ। ଆଉ ଏବେ ତ ପୂର୍ଣ୍ଣାହୁତି ଦିଆସିଲାଣି, ଏବେ ଆମେ ଯାଉଛୁ ମନ୍ଦିରକୁ। ସମସ୍ତେ ବି ଗଲେଣି, ପୂର୍ଣ୍ଣାହୁତି ଦିଆସିଲାଣି। ତା ଭିତରେ ଆମେ ଟିକେ ବଜାର ହେଇଗଲୁ, ଜାଣିପାରିଲୁନି। ଆଉ ଏବେ ସମସ୍ତେ କଳସ ନେଇକି ସମସ୍ତେ ଗାଁ ବୁଲିବେ, ତାପରେ କଳସ ବିସର୍ଜନ ହେବ, ପୁଣି ଭୋଜି ଭାତ ହେବ। ଚାଲନ୍ତୁ ଦେଖିବା। ଆଉ ବେଶୀ ଗପିବାନି, କାରଣ ବହୁତ ହି ଲେଟ୍ ହେଇଗଲାଣି ଛୁଆମାନଙ୍କୁ ଧରିଗଲା ବେଳକୁ। ଏ ନାଇଁ, ସେ ଚାଲିକି କାଖ ହେଇ ପଳେଇବେ। ସିଏ ଆସ, ମାମା ନେଇକି ଯିବ। ବର୍ତ୍ତମାନ ଏବେ ଆମେ ସମସ୍ତେ ଚାଲିଲୁ ଭୋଜି ଖାଇବାକୁ। ଯାହା ଦେଖାଯାଉଛି, ଆଉ କ'ଣ କରିବା?
ଭଜନ ପଳେଇ ଆସିବ କଣ? ଭଜନ ସମାରୋହ ଟିକେ ଦେଖିବନି ବୋଧେ? ଭଜନ ସମାରୋହ ଦେଖିବନି ବୋଧେ? ଏ ଠାକୁରଙ୍କ ଗୀତ ଗୁରା କାଇଁ ଶୁଣିବ, ଭଜନ କାଇଁ ଦେଖିବ? ଏଠି ଆଧୁନିକ ଡ୍ୟାନ୍ସ ଦେଖିବ। ଆଉ ସେ ଝୁଅ ଗାଡି ଆଉଛି, ରହିଥା।
ବର୍ତ୍ତମାନ ଏବେ ଆମେ ପଶିଗଲୁ ଭୋଜି ଜାଗାରେ। ମୁଁ ଭାବିଥିଲି ଏଠି ବୋଧେ ରୋଷେଇ କରିବି ବୋଲି, ଯେହେତୁ ଏଠି ପୁରାପୁରି ବଫେ ସିଷ୍ଟମ୍ କରିଦେଇଛନ୍ତି। ବହୁତ ହି ବଡ଼ ଜାଗା, ବସିଥିଲେ ବି ହୀରାପୁର ଭଳିଆ ବସିକି ଖାଇ ହେଇପାରିଥାନ୍ତା। ଆଉ ଚେଷ୍ଟା କରିବା ଛୁଆମାନଙ୍କୁ ଧରିକି ଠିଆ ହେଇ ଖାଇବାକୁ। ସେଠି ଭଜନ ସମାରୋହ ସେଠି ଆରମ୍ଭ ହେଇଗଲାଣି। ହେଇ, ସେଠି ହୁମଦୁମ ପଡ଼ିଛି, ଦୋଳି ବି। ହଁ, ଖେଳିବୁ, ବ୍ୟସ୍ତ ନା, ଖାଇସାର ଆଗ। ଆଇଟମ୍ ତ ମୁଁ ଜାଣିନଥିଲି ଯେ ଠାକୁରଙ୍କ ପାଖରେ ଏଠି ବଫେ ହେଇଛି ବୋଲି, କାରଣ ସମସ୍ତେ ତଳେ ବସିକି ଖାଇଥାନ୍ତେ। ହଁ, ହଉ ହଉ, ତୁ ଯା ନା କୁଆଡ଼େ। ବାବା ଯାଇଛନ୍ତି ପତ୍ର ଆଣିବାକୁ, ବାବା ଆଇଲେଣି। ଏ କ'ଣ ଗୋଟାଏ କେଜି ନେଇକି।
ମାଉସୀ।
କଣ୍ଢେଇ, କଣ୍ଢେଇ, ଧର ଧର। ବର୍ତ୍ତମାନ ଆଇଟମ୍ ତ ହେଇଛି ଭାତ, ଡାଲମା, କ୍ଷୀରି କଥା। ଆପଣମାନେ ବିଶ୍ୱାସ କରିବେନି, ସବୁ ମାନେ ଆଉ କୋଉ କଥା କହିବେନି, କିନ୍ତୁ ଆମ ମା ଭଗବତୀ ପାଖରେ ଯେତେବେଳେ ବି ରୋଷେଇ ବି ହୁଏ, ବହୁତ ହି ଭଲ ହେଇଥାଏ। ଯାହା ବି ହେଇଥାଏ, କ୍ଷୀରି ହଉ, ଡାଲମା ହଉ, ବହୁତ ହି ଟେଷ୍ଟି ଥାଏ ଆଉ ବହୁତ ହି ଶାନ୍ତି ଲାଗିଲା ଖାଇବାକୁ। ଆଉ ଆମେମାନେ ତ ସମସ୍ତେ ଛୁଆ ପିଲାଙ୍କୁ ଧରିକି ତଳେ ହିଁ ବସିଗଲୁ, ନହେଲେ ଠିଆ ହେଇକି ବିଲକୁଲ ଖାଇ ହିଁ ପାରିନଥାନ୍ତୁ। କ'ଣ ଲାଗୁଛି ପୁଅ, କ'ଣ ଲାଗୁଛି? ନାଇଁ, ତମେ ଯେତିକି ଖାଇବା କଥା ଖାଅ। ଖାଇବା ପିଇବା ସରିଲା ପରେ ଏବେ ଆମେ ଚାଲିଲୁ ଦୋଳି ହେରିକା ଯେଉଁଠି ପଡ଼ିଛି। ଜାଣିଥିବେ ତ ଆପଣମାନେ, ଛୁଆମାନେ ଯେତେ ଖେଳିଲେ ବି ତାଙ୍କର ତ ମନ ସେଇଠି ହିଁ ଥବ। ଛୁଆମାନଙ୍କୁ ଟିକେ ଦୋଳି ଖେଳି ସାରିଲା ପରେ ଏବେ ଆମେ ଯିବା ଟିକେ ବୁଢ଼ୀ ଠାକୁରାଣୀ ଦେଖିବା, ତାପରେ ଯାଇକି। ସେ ପଛରେ ରହିଗଲେ ବୋଧେ।
ଫୁଲ ଖସେଇ।
କ'ଣ ସେ ହଉଛି? ଆଦି, କାଇଁ ଏମିତି ହଉଛ? ଆଦି, ତମ ଝୁଅ ତମକୁ ଖୋଜୁଛି, ଅନେଇଛି, ସେ ଲାଇଟ୍ ଦେଖୁଛି। ହେଇ, ଆସୁନା, ବଇଥା ବା, ବଇଥା ବଇଥା।
ଇଏ ହେଉଛନ୍ତି ସେଇ ମା ବୁଢ଼ୀ ଠାକୁରାଣୀ, ଆଉ ଯାହାଙ୍କ ନାଁ ହେଉଛି ମା ଜାଗୁଳେଇ। ମା ଆଜି ବହୁତ ହି ଖୁସି ଦେବ, କାହିଁକିନା ସେ ପୁରୁଣା ଘର ଛାଡ଼ି ନୂଆ ଘରକୁ ଆସିଲେ ଆଉ ଆମମାନେ ବହୁତ ଖୁସି। ଏବେ ଯିବା ଘରକୁ। ବର୍ତ୍ତମାନ ଆସିକି ଆମେ ସମସ୍ତେ ଘରେ ପହଞ୍ଚିଗଲୁ ଆଉ ଠାକୁରଙ୍କ ଦୟାରୁ ସବୁ ତ ଭଲରେ ଭଲରେ ସରିଗଲା। ଏବେ ଆମେ ଯାଉଛୁ ଡ୍ୟୁଟି। ହାପି ଖାଇନାହାନ୍ତି, ହାପିଙ୍କି ଦେବା ଖାଇବାକୁ। ଆଉ ପ୍ରବଳ କାଚିବାକୁ ଥୁଆ ହେଇଛି। ରାତିରେ ଅବଶ୍ୟ ସକାଳେ ବହୁତ ହି ଡେରି ହେଇଯିବ, ସେଥିପାଇଁ ସବୁତକ ଲୁଗାପଟା ସବୁତକ ଏବେ ଯାଉଛି କାଚିଦେବା। ଆଉ ଦୁଇଟା ତ ସେପଟେ ଯେଉଁ ଭଳିଆ ହେଉଛନ୍ତି ଯେ କଣ୍ଢିଆ ମୋର ପୁରା ଚିଡ଼ି ଯାଉଛି। ଆଉ ଆଇଲା ଆଇଲା, ଗୋଟେ ଦୌଡ଼ିକି ଆଇଲା। କାଇଁ କାଇଁ ଏନେ ଦୌଡୁଛୁ? ଆରେ ଛାତି ଫାତି ମାଡ଼ ହେଇଯିବ ନା। ଏ ଏ ଚେମଡ଼, କାଇଁ ସେମିତି ଦଉଛ? କାଇଁ ସେମିତି ଦଉଛୁ? କାଇଁ ସେମିତି ଦଉଛ? କାଇଁ ସେମିତି ଦଉଛ? ଝିଅ, ତୋ ଉପରେ ଆଗ ମାଡ଼ ହବ। ତୁ କାଇଁ ସେମିତି ହଉଛୁ? ତୁ ଦୌଡ଼ିଲେ ସିନା ସେ ତୋତେ ଦୌଡ଼ଉଛନ୍ତି ଆଗ। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜୟ କହିଦେଲୁ, କହିଦେଲୁ। ରହୁଛି, ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ। Good night. Flying kiss ଦେଇଦିଅ। I love you all. Love you all. Love you all. ତ ସମସ୍ତେ ଭଲରେ ଅଛନ୍ତି? ଏକ ସମସ୍ତେ ଭଲରେ ଅଛନ୍ତି? କଣ ଖପର ଖଣ୍ଡି ଗୋଟେ ହବଲ ମା ଆମର ମା ତତେ କଣ? ଓକେ, ମୋ ଧନ ଏବେ କହିବ। କହିଦେ, ସମସ୍ତେ ଭଲରେ ଅଛନ୍ତି?
ସମସ୍ତେ ଭଲ ଅଛି।
ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ଭିଡ଼ିଓଟି କହୁନୁ ଜଲ୍ଦି।
ଆଗ ଭିଡ଼ିଓଟି ଆମେ ଏଠି ଏଣ୍ଡ କରୁଛୁ।
ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା।
ପୁଣି ଦେଖା ହେବା।
ନୂଆ ନୂଆ ଆଉ ଗୋଟେ ଭିଡ଼ିଓରେ।
ନୂଆ ଆଉ ଗୋଟେ ଭିଡ଼ିଓରେ।
ରହୁଛି।
ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ। କହୁନୁ।
ସମସ୍ତେ ଭଲ ରୁହନ୍ତି।
ଗୋଟେ ଫ୍ଲାଇଂ କିସ୍ ଦେଇଦେ। ଠେକୁଆ ଠେକୁଆ ଆଜ୍ଞା। ଓକେ, ଯିବା।